ମହାମାରୀ କେବେ ଯିବ, ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଆସେ। ଆଉ ପ୍ରଶ୍ନର ଉତ୍ତର ଏବେ ଆସିସାରିଛି। ଚଳିତ ବର୍ଷ ଅର୍ଥାତ୍ 2022 ମସିହାରେ କରୋନା ମହାମାରୀର ଅନ୍ତ ଘଟିବ। ସାରା ବିଶ୍ୱ ଏ ମହାମାରୀ ବିରୋଧର ଲଢ଼େଇରେ ବିଜୟ ହେବେ ବୋଲି ଆଶା କରାଯାଉଛି। ଏଭଳି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଅଧନମ୍। ନୂଆବର୍ଷ ପୂର୍ବ ସନ୍ଧ୍ୟାରେ ବିଶ୍ୱବାସୀଙ୍କୁ ସମ୍ବୋଧନ କରି ଟେଡ୍ରୋସ୍ କହିଛନ୍ତି ଯେ ଚଳିତ ବର୍ଷ ଶେଷ ସୁଦ୍ଧା କରୋନା ମହାମାରୀର ଅନ୍ତ ଘଟିବ। ତେବେ କେବେ ସୁଦ୍ଧା ମହାମାରୀ ଅନ୍ତ ହେବ ସେ ନେଇ କୌଣସି ନିର୍ଦ୍ଦିଷ୍ଟ କଥା କହିନାହାନ୍ତି। ଟେଡ୍ରୋସ୍ଙ୍କ କହିବା ଅନୁସାରେ କରୋନାକୁ ପ୍ରତିହତ କରିବା ଲାଗି ବିଶ୍ୱ ସକ୍ଷମ ହୋଇସାରିଲାଣି, ଅର୍ଥାତ୍ ସାରା ବିଶ୍ୱରେ କରୋନା ଇଞ୍ଜେକ୍ସନ ଉପଲବ୍ଧ ହୋଇସାରିଥିବା ସେ କହିଛନ୍ତି। ତେବେ ଆଫ୍ରିକାରେ ଟିକାକରଣ ନେଇ ନିରାଶ ହୋଇଛନ୍ତି। ଆଫ୍ରିକାରେ 3/4 ହେଲ୍ଥ ୱାର୍କର ଟିକା ନେଇନଥିବା ବେଳେ ଆମେରିକା ଓ ବ୍ରିଟେନରେ ବୁଷ୍ଟର ଡୋଜ୍ ନେଲେଣି ବୋଲି ସେ କହିଛନ୍ତି। ଜାତୀୟତାବାଦକୁ ଭୁଲି ମାନବାଦ ଉପରେ ଗୁରୁତ୍ୱ ଦେଇ ଟିକାର ସମାନ ବଣ୍ଟନ ଉପରେ ସମସ୍ତ ଦେଶ ଚେଷ୍ଟା କରିବାକୁ ସେ ନିବେଦନ ବି କରିଛନ୍ତି। ସେହିପରି ଡବ୍ଲ୍ୟୁଏଚ୍ଓର ଜରୁରୀକାଳୀନ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ମୁଖ୍ୟ ମଧ୍ୟ ସମାନ ଧରଣର ଆକଳନ କରିଛନ୍ତି। ମାଇକେଲ ରିଆନ୍ କହିଛନ୍ତି, 2022 ସୁଦ୍ଧା ମହାମାରୀ ଚାଲିଯିବ, କିନ୍ତୁ କରୋନା ରହିବ। କରୋନା ସମ୍ପୂର୍ଣ୍ଣ ଉଭାନ ହେବ ନାହିଁ। ଡବ୍ଲ୍ୟୁଏଚ୍ଓର କୋଭିଡ ବୈଷୟିକ ବିଭାଗର ମୁଖ୍ୟ ମାରିଆନ୍ ଭେନ୍ କହିଛନ୍ତି, ବର୍ତ୍ତମାନ କୋଭିଡ ସହ ମୁକାବିଲାର ସାଧନ ଆସିସାରିଛି। କରୋନା ରହିଥିଲେ ବି ଲୋକଙ୍କର ମୃତ୍ୟୁ ଆଶଙ୍କା କମିଯିବ, ଆଉ ଚଳିତ ବର୍ଷ ମହାମାରୀର ଭୟ ରହିବ ନାହିଁ। Bureau report, Odisha reporter.